କେନ୍ଦୁଝର ଜିଲ୍ଲାର ବାସୁଦେବପୁରରେ ଦୀର୍ଘ ଦିନ ଧରି ବନ୍ଦ ଥିବା କାନପୁର ବୃହତ ଜଳ ପ୍ରକଳ୍ପ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଚମ୍ପା ଉପଖଣ୍ଡ ବାସୁଦେବପୁରରେ କାନପୁର ବୃହତ ଜଳ ପ୍ରକଳ୍ପ କାମ ଗତ 2016 ମାର୍ଚ୍ଚରୁ ବନ୍ଦ ରଖିଥିଲା ପ୍ରଶାସନ। ବିସ୍ଥାପିତଙ୍କ ସମସ୍ୟା ସମାଧାନ ନ ହେବାରୁ ସେମାନେ ପ୍ରକଳ୍ପ ସ୍ଥଳରେ ଧାରଣା ଓ ପ୍ରତିବାଦ ସଭା କରିଆସୁଥିଲେ। ତେବେ ଆଜିଠୁ ପୁଣି ଆରମ୍ଭ ହୋଇଛି ପ୍ରକଳ୍ପ କାମ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରକଳ୍ପ ସ୍ଥଳରେ 144 ଧାରା ଜାରି କରାଯାଇଛି। ଆଗେ ଥଇଥାନ ପରେ କାର୍ଯ୍ୟ ନେଇ ପ୍ରକଳ୍ପ ବିସ୍ଥାପନ ମଞ୍ଚ ଦାବି କରିଆସୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରକଳ୍ପ ସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମେ ଆକ୍ଚୁଆଲି ଆଜି ବହୁତ ଦିନରୁ ବନ୍ଦ ହେଇଥିଲା କାନପୁର ଇରିଗେସନ୍ ଡ୍ୟାମ୍, ଆଜି ଆରମ୍ଭ ହେଉଛି କାମ। ତା ପାଇଁ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, 90 ସିନିୟର ଅଫିସର୍ସ ବି ହେଇଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ସବୁ ଆପ୍ଲାଏ କରିଛୁ। ଆଉ ଅଲରେଡ଼ି ଆମେ 144 ଧାରା ଆମେ ସେଠି ଲାଗୁ କରାଇଛୁ, ପ୍ରୋହିବିଟରୀ ଅର୍ଡ଼ର୍ସ ସେ ଏରିଆରେ, ପୁରା ଅଞ୍ଚଳରେ କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବା ପାଇଁ। ତ ଆଶା କରୁଛୁ, ଆମେ ଅଲରେଡ଼ି ଲୋକଙ୍କ ସହିତ ବି ବହୁତ ଥର ଆମେ ଆଲୋଚନା କଲୁ। ଆମ ପାଖରେ ବି ଯାହା information, there will not be any disturbance from the public also.